ଟିମ୍ ଇଣ୍ଡିଆ ଟେଷ୍ଟ ସ୍କ୍ୱାଡରୁ ଚେତେଶ୍ୱର ପୂଜାରା ବିଦା। ଯଶସ୍ୱୀ ଜୟସ୍ୱାଲ ଓ ଋତୁରାଜ ଗାଇକୱାଡ ଦଳର ନୂଆ ମୁହଁ। ସାମିଙ୍କୁ ବିଶ୍ରାମ, Umesh Yadav out, Mukesh Kumar in. West Indies ଗସ୍ତର ଦୁଇଟିକିଆ ଟେଷ୍ଟ ବିଶିଷ୍ଟ ସିରିଜ୍ ପାଇଁ ଚେତେଶ୍ୱର ପୂଜାରା ଭାରତୀୟ ଦଳରୁ ବାଦ୍ ପଡ଼ିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ଉଭୟ ଇନିଂସରେ ବିଫଳତା ଯୋଗୁଁ ଚୟନକର୍ତ୍ତା ପୂଜାରାଙ୍କୁ ବିଦା କରିଥିବା କୁହାଯାଉଛି। ମୁମ୍ବାଇର ଚର୍ଚ୍ଚିତ ଯୁବ ବାମହାତୀ ଟପ୍ ଅର୍ଡର ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ଓ ମହାରାଷ୍ଟ୍ର ଓପନର ଋତୁରାଜ ଗାଇକୱାଡଙ୍କ ସହ ବେଙ୍ଗଲର ଫାଷ୍ଟ ବୋଲର ମୁକେଶ କୁମାରଙ୍କୁ ଇଣ୍ଡିଜ୍ ଗସ୍ତରେ ଦଳର ନୂଆ ମୁହଁ ଭାବେ ସାମିଲ କରାଯାଇଛି। ମହମ୍ମଦ ସାମିଙ୍କୁ ଏହି ଗସ୍ତ ପାଇଁ ବିଶ୍ରାମ ଦିଆଯାଇଥିବା ବେଳେ ଉମେଶ ଯାଦବ ବାଦ୍ ପଡ଼ିଛନ୍ତି। ବଡ଼ କଥା ହେଉଛି, ଦୀର୍ଘଦିନ ପରେ ଦଳକୁ ଫେରି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ଉଭୟ ପାଳିରେ ଦଳ ପକ୍ଷରୁ ସର୍ବାଧିକ ରନ୍ କରିଥିବା ଭେଟରାନ ଆଜିଙ୍କ୍ୟ ରାହାଣେଙ୍କୁ ଏହି ସିରିଜ୍ ପାଇଁ ଉପ ଅଧିନାୟକ କରାଯାଇଛି। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଦଳରେ ସାଥୀ ଓପନର ଶୁଭମନ ଗିଲଙ୍କ ସହ କେଏସ୍ ଭରତ ଓ ଈଶାନ କିଶନ ଦୁଇ ୱିକେଟ୍ କିପର ଭାବେ ରହିଛନ୍ତି। ଜସପ୍ରୀତ ବୁମରା, କେଏଲ୍ ରାହୁଲ, ଶ୍ରେୟସ ଆୟର ଓ ରିଷଭ ପନ୍ତ ଆହତରୁ ମୁକୁଳିଥିଲେ ହେଁ ଏଯାଏଁ ସମ୍ପୂର୍ଣ୍ଣ ଫିଟ୍ ହୋଇନାହାନ୍ତି। ତେଣୁ ପୂଜାରାଙ୍କ ନମ୍ବର 3 ସ୍ଥାନରେ ଜୟସ୍ୱାଲ ଓ ଗାଇକୱାଡଙ୍କ ମଧ୍ୟରୁ ଜଣେ ଏହି ଗସ୍ତରେ ଖେଳିବା ଥୟ। ସେପଟେ ଅଶ୍ୱିନ ଓ ରବୀନ୍ଦ୍ର ଜାଡେଜାଙ୍କ ପରେ ବ୍ୟାକଅପ୍ ସ୍ପିନର ଭାବେ ଅକ୍ଷର ପଟେଲ ଇଣ୍ଡିଜ୍ ଗସ୍ତରେ ଯିବେ। ଡାହାଣହାତି ଦ୍ରୁତ ବୋଲର ନବଦୀପ ସୈନି କିଛି ମାସର ବ୍ୟବଧାନ ପରେ ପୁଣି ଦଳକୁ ଫେରିଛନ୍ତି। ମହମ୍ମଦ ସିରାଜ ଓ ଶାର୍ଦୁଲ ଠାକୁରଙ୍କ ସହ ବେଙ୍ଗଲ ଫାଷ୍ଟ ବୋଲର ମୁକେଶ କୁମାର ଓ ବାମହାତି ମଧ୍ୟମ ଗତି ବୋଲର ଜୟଦେବ ଉନାଦକଟ ପେସ୍ ମୋର୍ଚ୍ଚା ସମ୍ଭାଳିବେ। ଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଡୋମିନିକାରେ ଜୁଲାଇ 12ରୁ ଆରମ୍ଭ ହେବ।
ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।